ସାବଧାନ! 7 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଫେରିଲେ ଟ୍ରେଣ୍ଟ ବୋଲ୍ଟଙ୍କ ବି ବାପ। ସେ ଦଳରେ ଆସିବା ମାତ୍ରେ ସେ ଏସିଆ କପ୍ରେ ହଇଚଇ ସୃଷ୍ଟି କରିବେ। ତାଙ୍କର ବିପର୍ଯ୍ୟୟ ଦେଖିବ ସାରା ବିଶ୍ୱ। ସେ ସୁଇଙ୍ଗ ସହିତ ଛଅଟି ବଲ୍ରୁ ଛଅଟି ଯାକ ୟର୍କର ମାରିପାରନ୍ତି। ତାଙ୍କ ଆଗରେ ବ୍ୟାଟ୍ସମ୍ୟାନ୍ ମଧ୍ୟ ମୁଣ୍ଡ ନୁଆଇଥାନ୍ତି। ବୁମରାଙ୍କୁ ଏକ ଉତ୍ତମ ବୋଲିଂ ସାଥୀ ମିଳିବ। ଏବେ ପ୍ରତିପକ୍ଷମାନେ ଅସୁବିଧାରେ ପଡ଼ିବେ। ବଡ଼ ବଡ଼ ଖେଳାଳିମାନେ ମଧ୍ୟ ଦାବି ଉଠାଉଛନ୍ତି, ଦଳରେ ଏହି ବାମହାତୀ ତୁଫାନୀ ବୋଲରକୁ ଫେରାଇ ଆଣନ୍ତୁ। ନମସ୍କାର ବନ୍ଧୁଗଣ, ଏହି ସମୟର ସବୁଠାରୁ ବଡ଼ ଏବଂ ବିସ୍ଫୋରକ ଖବର କ୍ରିକେଟ ପଡ଼ିଆରୁ ଆସୁଛି। ଏସିଆ କପ୍ ପୂର୍ବରୁ ବି ପ୍ରତିପକ୍ଷ ଦଳଗୁଡ଼ିକରେ ଆତଙ୍କ ସୃଷ୍ଟି କରିଥିବା ଏକ ଖବର। ମୁଁ ତୁମ ସହିତ ରାକେଶ ଏବଂ ଆଜି ଆମେ ଟିମ୍ ଇଣ୍ଡିଆରେ ଏପରି ଖେଳାଳିଙ୍କ ଫେରିବା ପାଇଁ ଜୋରଦାର ଦାବି ବିଷୟରେ କଥା ହେବୁ, ଯାହାଙ୍କୁ ଦେଖି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହୁଅନ୍ତି। ହଁ ବନ୍ଧୁଗଣ, କ୍ରିକେଟର ବଡ଼ ବଡ଼ ଖେଳାଳିମାନେ ଦାବି ଉଠାଇଛନ୍ତି ଯେ 7 ବର୍ଷ ପରେ ଟିମ୍ ଇଣ୍ଡିଆରେ ଜଣେ ଖେଳାଳିଙ୍କୁ ଫେରାଇ ଅଣାଯିବା ଉଚିତ, ଯାହାଙ୍କୁ ଟ୍ରେଣ୍ଟ ବୋଲ୍ଟଙ୍କ ବାପ ବୋଲି କୁହାଯାଏ। ଯଦି ଏହି ଖେଳାଳି ଦଳରେ ଆସନ୍ତି, ତେବେ ସେ ଏସିଆ କପ୍ରେ ହଇଚଇ ସୃଷ୍ଟି କରିବେ ଏବଂ ଜସପ୍ରୀତ ବୁମରାଙ୍କୁ ଏକ ଉତ୍ତମ ସାଥୀ ମଧ୍ୟ ମିଳିଯିବ ଏବଂ ପ୍ରତିପକ୍ଷମାନେ ଅସୁବିଧାରେ ପଡ଼ିବା ପରେ ବିଶ୍ୱ ଏହାର ବିପର୍ଯ୍ୟୟ ଦେଖିବ। ସର୍ବୋପରି ଏହି ବାମହାତୀ ଝଡ଼ କିଏ, ଆସନ୍ତୁ ଏହି ରିପୋର୍ଟରେ ଆଗକୁ ଜାଣିବା। କ୍ରିକେଟରେ ଅନେକ ବଡ଼ ବଡ଼ କିମ୍ବଦନ୍ତୀ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରେ ଜଣେ ବାମହାତୀ ଦ୍ରୁତ ବୋଲରକୁ ଆଣିବା ପାଇଁ ଦାବି କରିଆସୁଛନ୍ତି। ସୁନୀଲ ଗାଭାସ୍କର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ମହାନ ଖେଳାଳି ମଧ୍ୟ ଖୋଲାଖୋଲି କହିଥିଲେ ଯେ ଦଳକୁ ଏପରି ବୋଲରଙ୍କ ଆବଶ୍ୟକତା ଅଛି, ଯେଉଁମାନେ ସୁଇଙ୍ଗ ସହିତ ସଠିକ ୟର୍କର ବୋଲିଂ କରିପାରିବେ। ଏବେ ସମସ୍ତଙ୍କ ନଜର ବିସିସିଆଇ ଉପରେ ରହିଛି ଯେ ଏହି କିମ୍ବଦନ୍ତୀମାନଙ୍କ ଚାହିଦା ଉପରେ ଧ୍ୟାନ ଦେବେ କି? ବନ୍ଧୁଗଣ, ଟିମ୍ ଇଣ୍ଡିଆରେ ବୋଲିଂ ଆକ୍ରମଣରେ ଧାର ଫେରାଇ ଆଣିବା ପାଇଁ ଦାବି ହେଉଛି, ଯାହା ବହୁତ ଦିନ ଧରି ଅପେକ୍ଷା କରାଯାଇଥିଲା। ଏହି ଖେଳାଳି ଜଣକ ହେଉଛନ୍ତି ବାମ ହାତୀ ଦ୍ରୁତ ବୋଲର ଟି ନଟରାଜନ। ତାଙ୍କ ସୁଇଙ୍ଗ ଏବଂ ଟାଇଟ୍ ୟର୍କର ପାଇଁ ପ୍ରସିଦ୍ଧ। ଯେତେବେଳେ ନଟରାଜନ ଶେଷ ଥର ପାଇଁ ଟିମ୍ ଇଣ୍ଡିଆରେ ପାଦ ଦେଇଥିଲେ, ସେ ତାଙ୍କ ବୋଲିଂରେ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏବେ ପୁଣି ଥରେ ତାଙ୍କ ପ୍ରତ୍ୟାବର୍ତ୍ତନ ଦାବି ପ୍ରଶଂସକଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି। ଟି ନଟରାଜନ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ତାଙ୍କର ଟାଇଟ୍ ୟର୍କର ବୋଲିଂ। ସେ ଯେକୌଣସି ଚାପ ପରିସ୍ଥିତିରେ ଲଗାତାର ଛଅଟି ୟର୍କର ପକାଇ ପାରିବେ, ଯାହା ଆଗରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଣ୍ଠୁ ମାଡ଼ି ବସିବେ। ତାଙ୍କର ଏହି ଗୁଣ ସହିତ ଯଦି ଜସପ୍ରୀତ ବୁମରାଙ୍କ ଭଳି ବୋଲର ଅନ୍ୟ ପାର୍ଶ୍ୱରୁ ବୋଲିଂ କରନ୍ତି, ତେବେ ବିପକ୍ଷ ଦଳ ପାଇଁ ରନ୍ କରିବା ପ୍ରାୟତଃ ଅସମ୍ଭବ ହୋଇଯିବ। ବାମହାତୀ ବୁମରା ଏବଂ ବାମହାତୀ ଟି ନଟରାଜନଙ୍କ ଯୋଡ଼ି ଏକାଠି ପ୍ରତିପକ୍ଷଙ୍କ ପାଇଁ ଏକ ଦୁଃସ୍ୱପ୍ନ ହୋଇଯିବ। ତେବେ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ବିସିସିଆଇ ଦିଗ୍ଗଜମାନଙ୍କ ଦାବିକୁ ଗ୍ରହଣ କରିବା ଉଚିତ କି? ଟି ନଟରାଜନଙ୍କୁ ଦଳକୁ ଫେରାଇ ଆଣିବା ଉଚିତ କି? ଟି ନଟରାଜନଙ୍କ ପ୍ରତ୍ୟାବର୍ତ୍ତନ ଟିମ୍ ଇଣ୍ଡିଆରେ ବୋଲିଂ ଲାଇନ୍ଅପ୍ରେ କୌଣସି ପରିବର୍ତ୍ତନ ଆଣିପାରିବ କି? ଆପଣଙ୍କ ମତ କ'ଣ, ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।